ନମସ୍କାର। ଆଜିର ଏଇ ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କ ପାଖରେ ରଖୁଥିଲେ ବକ୍ତବ୍ୟ ସମ୍ମାନୀୟ ସଞ୍ଜୟ କୁମାର ଦାସବର୍ମା ମହୋଦୟ, ପୂର୍ବତନ ମନ୍ତ୍ରୀ, ବିଜୁ ଜନତା ଦଳର ବରିଷ୍ଠ ନେତା। ଆମ ଗହଣରେ ଅଛନ୍ତି ସମ୍ମାନୀୟ ଅଶ୍ୱିନୀ ପାତ୍ର ମହୋଦୟ, ବିଧାୟକ ତଥା ପୂର୍ବତନ ମନ୍ତ୍ରୀ, ଏବଂ ସମସ୍ତ ଗଣମାଧ୍ୟମର ପ୍ରତିନିଧି ଭାଇମାନେ, ସମସ୍ତଙ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନୂଆପଡ଼ା ଗସ୍ତ ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଯେତେବେଳେ ସାରା ଓଡ଼ିଶାର ପରିସ୍ଥିତି ସଙ୍ଗୀନ, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ, କଟକର କର୍ଫ୍ୟୁରୁ ଆରମ୍ଭ କରି ଗାଁ ଗାଁରେ ମହିଳାମାନେ ଅସୁରକ୍ଷିତ, ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଚିନ୍ତା କରିପାରୁନାହାନ୍ତି। ଆଜି ପ୍ରତ୍ୟେକ ଦିନ ଆପଣମାନେ ଦେଖିବେ ମହିଳା ଗଣଦୁଷ୍କର୍ମ ଶିକାର ହେଉଛନ୍ତି, ହତ୍ୟା ରାହାଜାନି ପ୍ରତ୍ୟେକ ଦିନ ଘଟୁଛି। କିଏ ମହିଳାଙ୍କୁ ଟ୍ରକ୍ ଡ୍ରାଇଭର ରାସ୍ତାରୁ ଉଠେଇ ନେଇକି ଧର୍ଷଣ କରୁଛି, କେଉଁଠି ବିଚ୍ରୁ ମହିଳାଙ୍କୁ ନେଇକି ଗ୍ୟାଙ୍ଗରେପ୍ କରାହେଉଛି, କେଉଁଠି ଆଦିବାସୀ ମହିଳାଙ୍କୁ ଗ୍ୟାଙ୍ଗରେପ୍ କରି ମାରି ଦିଆହେଉଛି। ପ୍ରତ୍ୟେକ ଦିନ ଜିଲ୍ଲାମାନଙ୍କରେ ଏଇ ଘଟଣା ନିୟମିତ ଭାବରେ ଘଟୁଛି ଏବଂ ସରକାର ନିଦା ବିଷ୍ଣୁ ଭଳିଆ ଚୁପ୍ ହେଇକି ଅଛନ୍ତି। ଯାହାଙ୍କ ହାତରେ ଗୃହ ବିଭାଗ ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ସେ ସମ୍ପୂର୍ଣ୍ଣ ଭାବରେ ନୀରବ। ମାନେ ଯେମିତି ଲାଗୁଛି ଯେ ଓଡ଼ିଶାରେ କୌଣସି ସରକାର ନାହାନ୍ତି କିମ୍ବା ମୁଖ୍ୟମନ୍ତ୍ରୀ ନାହାନ୍ତି। ଯଦି ମହିଳାମାନେ ଯେଉଁ ରାଜ୍ୟରେ ଅସୁରକ୍ଷିତ, ସେଇଠି ମାଆକୁ ସମ୍ମାନ ଦେବା କଥା କେଉଁଠୁ ଆସିଲା? ମୁଖ୍ୟମନ୍ତ୍ରୀ କହୁଛନ୍ତି ଆମେ ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଯଦି ଲୋକଙ୍କ ମୁଖ୍ୟମନ୍ତ୍ରୀ, ତାହେଲେ ପ୍ରତ୍ୟେକ ଦିନ 15 ଜଣ ମହିଳା ଗଣଦୁଷ୍କର୍ମ ଶିକାର ହେଉଛନ୍ତି, ପ୍ରତ୍ୟେକ ଦିନ ଶିଶୁ ଅପହରଣ ହେଉଛନ୍ତି, ରାଜରାସ୍ତାରେ, ବିଚ୍ରେ, ହୋଟେଲରେ, ପାର୍କରେ, କୌଣସି ସ୍ଥାନରେ ମହିଳା ସୁରକ୍ଷିତ ନୁହନ୍ତି। କ'ଣ ମୁଖ୍ୟମନ୍ତ୍ରୀ ଚେଇଁକି ଶୋଇଛନ୍ତି ନା ଜାଣି ମଧ୍ୟ ଅଜଣା ରହୁଛନ୍ତି? ଗୃହ ବିଭାଗ ତାଙ୍କ ହାତରେ, ପୋଲିସ ପ୍ରଶାସନ ତାଙ୍କ ହାତରେ, କିନ୍ତୁ ତଥାପି ମଧ୍ୟ ସେ କର୍ଣ୍ଣପାତ କରୁନାହାନ୍ତି, ବଧିର ହେଇକି ବସିଛନ୍ତି। ଏବଂ ଆମେ ବାରମ୍ବାର ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏବଂ ଆନ୍ଦୋଳନ ମାଧ୍ୟମରେ ସରକାରଙ୍କୁ ଚେତେଇବାକୁ ଚାହୁଁଛୁ ଯେ ମହିଳାମାନଙ୍କୁ ଆପଣ ସୁରକ୍ଷା ଦିଅନ୍ତୁ। ଯେଉଁ ମହିଳାମାନେ ଓଡ଼ିଆ ଅସ୍ମିତାର ପରିଚୟ, ଯାହାକୁ ଆପଣ ଓଡ଼ିଆ ଅସ୍ମିତା କହି ଏଇଠୁ ଭୋଟ ଜିତିଥିଲେ, ସେ ମହିଳାମାନଙ୍କୁ ସୁରକ୍ଷା ଆପଣ ଦେଇପାରୁନାହାନ୍ତି। ଅତ୍ୟନ୍ତ ନିନ୍ଦନୀୟ କଥା। 16 ମାସ ଭିତରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଏବଂ ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ। କିନ୍ତୁ ମୁଖ୍ୟମନ୍ତ୍ରୀ ପ୍ରତ୍ୟେକ ସମୟରେ କେବଳ ବାହାବା ନେଉଛନ୍ତି, ଭାଷଣ ମାରୁଛନ୍ତି ଏବଂ କହୁଛନ୍ତି ଲୋକଙ୍କ ସରକାର, ମୁଁ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଡବଲ ଇଞ୍ଜିନ୍ ସରକାର ସବୁ କରିବ। ଯେଉଁ ଇଞ୍ଜିନ୍ ଡବଲ ଇଞ୍ଜିନ୍ ଥିଲା, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଅଚଳ ଇଞ୍ଜିନ୍ରେ ପରିଣତ ହେଇଛି। ନା ଉପର ଇଞ୍ଜିନ୍ ଚାଲୁଛି ନା ତଳ ଇଞ୍ଜିନ୍ ଚାଲୁଛି, କେବଳ ରାଜନୈତିକ ବୟାନବାଜି। ଆଜି କଟକ ଭଳିଆ ଗୋଟେ ଶାନ୍ତିପୂର୍ଣ୍ଣ ସହର, ଯେଉଁଟା ଭାଇଚାରାର ସହର, ସେଇଠି ଆଜି କର୍ଫ୍ୟୁ ଏବଂ ଆଜି ସାମ୍ପ୍ରଦାୟିକ ଦଙ୍ଗା କ'ଣ ପାଇଁ? ଆପଣ କେଉଁଠି ଅଛନ୍ତି? ଆପଣ ରାଜନୈତିକ ପ୍ରଚାରରେ ଗଲେଣି ନୂଆପଡ଼ା। ଯେଉଁଦିନ ନିର୍ବାଚନ କମିଶନ ଘୋଷଣା କରୁଛନ୍ତି ନୂଆପଡ଼ାରେ ନିର୍ବାଚନ ହେବ, ସେହି ସମୟରେ ମୁଖ୍ୟମନ୍ତ୍ରୀ ଯାଇକି ନିର୍ବାଚନୀ ପ୍ରଚାର କରୁଛନ୍ତି ଏବଂ 1100 କୋଟି ଟଙ୍କା ଘୋଷଣା କରୁଛନ୍ତି। ଏଇଟା କ'ଣ? ଯେତେବେଳେ ଆପଣଙ୍କ ନିର୍ବାଚନ ପ୍ରଚାର ଆରମ୍ଭ ହେଉଛି, ସେହି ସମୟରେ ନିର୍ବାଚନ କମିଶନ କହୁଛି, ନିର୍ବାଚନ ତାରିଖ ଘୋଷଣା କରୁଛି। ସମ୍ପୂର୍ଣ୍ଣ ଭାବରେ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଆପଣ ଗଲେ ନୂଆପଡ଼ା ଏବଂ ନୂଆପଡ଼ାବାସୀଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତ କରିକିରି ସମ୍ପୂର୍ଣ୍ଣ ଭାବରେ ନୂଆପଡ଼ାବାସୀଙ୍କୁ ପ୍ରତାରଣା ଦେଇଛନ୍ତି। ଆପଣ ଯାହା କହୁଛନ୍ତି ଆଜି ନୂଆପଡ଼ାରେ କିଛି ବିକାଶ ହେଇନି, ମୁଁ ନୂଆପଡ଼ା ବିକାଶର ଦାୟିତ୍ୱ ନେଉଛି। ଆପଣ ଜାଣିଛନ୍ତି, ନୂଆପଡ଼ା 1993 ମସିହାରେ ଏପ୍ରିଲ 1 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜିଲ୍ଲା ଗଠନ କରିଥିଲେ। ଦୁଇଟା ନିର୍ବାଚନ ମଣ୍ଡଳୀକୁ ନେଇକି ଗୋଟେ ଜିଲ୍ଲା ଗଠିତ ହେଲା, ଯାହାକି ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଥିଲା। ଏବଂ ସେଇ ନୂଆପଡ଼ା ଜିଲ୍ଲାକୁ ଆଜି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସମସ୍ତ ପ୍ରକାର ସୁବିଧା କରିଛନ୍ତି। ଆଜି ନୂଆପଡ଼ାକୁ ଦେଖିଲେ ପୂର୍ବ ଓଡ଼ିଶାର କୌଣସି ଗୋଟେ ଭଲ ଡିଷ୍ଟ୍ରିକ୍ଟ ଭଳିଆ ଜଣାପଡ଼ୁଛି। ଯାହାକୁ ଅନୁନ୍ନତ ଜିଲ୍ଲା ବୋଲିକି ଲୋକେ କହୁଥିଲେ, ତାକୁ ସମ୍ପୂର୍ଣ୍ଣ ଭାବରେ ଉନ୍ନତ ଜିଲ୍ଲାରେ ନବୀନ ପଟ୍ଟନାୟକ ପରିଣତ କରିଛନ୍ତି। ଆଜି 5T school କରାହେଇଛି ପ୍ରତ୍ୟେକ ହାଇସ୍କୁଲକୁ, ଆଜି କଲେଜ ନିର୍ମାଣ କରାହେଇଛି। ଆପଣ ଯଦି ଦେଖିବେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ, ଏତେ ବଡ଼ ଚିକିତ୍ସାଳୟ ତିଆରି କରାହେଇଛି। ଡାକ୍ତର ଥିଲେ, ଷ୍ଟାଫ୍ ଥିଲେ, ସବୁକିଛି ହେଉଥିଲା, କିନ୍ତୁ ବର୍ତ୍ତମାନ ତାହା ମଧ୍ୟ ଖାଲି ହେଇଗଲାଣି। ଯେତେବେଳେ 15 ମାସ ଭିତରେ ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତର ଶୂନ୍ୟ ଏବଂ ତାଙ୍କର ଯାହା କର୍ମକର୍ତ୍ତା ଅଛନ୍ତି କାମ କରିବା ପାଇଁ, ପିଅନରୁ ଆରମ୍ଭ କରି ତାଙ୍କର ଥେରାପିଷ୍ଟ ଯାହା ଅଛନ୍ତି କିମ୍ବା ଆପଣଙ୍କ ପାରାମେଡ଼ିକାଲ ଷ୍ଟାଫ୍ କେହି ନାହାନ୍ତି ସେଇଠି, ସମ୍ପୂର୍ଣ୍ଣ ଭାବରେ ବନ୍ଦ। ଏବଂ ଆଜି ଅଙ୍ଗନବାଡ଼ି ସେଣ୍ଟର, ଆଦର୍ଶ ବିଦ୍ୟାଳୟ, CHC building, girls hostel, connecting road ସବୁ କିଛି ନବୀନ ପଟ୍ଟନାୟକ ହିଁ କରିଛନ୍ତି। ସମ୍ବଲପୁରରୁ ନେଇକି ବୋରିଗୁମା ପର୍ଯ୍ୟନ୍ତ, ଜୟପୁର ପର୍ଯ୍ୟନ୍ତ ବିଜୁ ଏକ୍ସପ୍ରେସ୍ we, ଯାହାକି ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାର ଚେହେରା ବଦଳାଇ ଦେଇଥିଲା। ଆଜି ଆପଣମାନେ ଯଦି ଯିବେ, ସମ୍ବଲପୁରରୁ ବାହାରିବେ, ସିଧାସଳଖ ଯାଇକି ଜୟପୁରରେ ଠିଆ ହେବେ, ବୋରିଗୁମାରେ ଠିଆ ହେବେ ଏବଂ ସୁନ୍ଦର ରାସ୍ତା। ସେଇଟା କିଏ କରିଥିଲେ? ନବୀନ ପଟ୍ଟନାୟକ ମହୋଦୟ କରିଥିଲେ। ଆପଣ ରେଳ ଲାଇନ୍ ଘୋଷଣା କଲେ, କ'ଣ ଆରମ୍ଭ କଲେଣି? 2 ବର୍ଷ ହେଲା କେନ୍ଦ୍ର ସରକାର କରିଥିଲେ ଘୋଷଣା, ତା ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ତ ଆପଣ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା କହୁଛନ୍ତି, ଲୋକଙ୍କୁ ଯାଇକିରି ପ୍ରତାରଣା ଦେଉଛନ୍ତି। ତାପରେ ଆଜି ଆପଣ ଆଉ ଦୁଇ ଚାରିଟା କଥା କହିଛନ୍ତି, ମୁଁ କହିବାକୁ ଚାହିଁବି, ଆପଣମାନଙ୍କୁ ଜଣାଇବାକୁ ଚାହିଁବି ଯେ ଦୂରନ୍ତ ଜିଲ୍ଲାରେ ରହୁଥିବା ସମସ୍ତ ଜିଲ୍ଲାବାସୀଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦରେ ଆମେ ସାହାଯ୍ୟ କରିବୁ ଏବଂ ଉନ୍ନତି କରାହେବ, ଯାହାକି ଏଇ ଡବଲ ଇଞ୍ଜିନ୍ ସରକାର କରିବ। ଆପଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ କଥା କହୁଛନ୍ତି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ 16 ମାସ ହେଲା ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ। ଗୋଟିଏ ଟଙ୍କା ଅନୁଦାନ କୌଣସି ଜିଲ୍ଲାକୁ ପଶ୍ଚିମ ଓଡ଼ିଶାରେ ଯାଇନି। ତାର ଚେୟାରମ୍ୟାନ୍ ମଧ୍ୟ ଆପଣ ଦେଇନାହାନ୍ତି ଏପର୍ଯ୍ୟନ୍ତ। ଆପଣଙ୍କର କମିଟି ଗଠନ ହେଇପାରିନି। ଯେଉଁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ମେମ୍ବର ରହନ୍ତି, ତା ମଧ୍ୟ ଆପଣ ଘୋଷଣା କରିନାହାନ୍ତି। ତ ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର କଥା କାହିଁ କହୁଛନ୍ତି? ଯଦି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଦୀର୍ଘ ଦିନ, ସେଇ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଆପଣ କାର୍ଯ୍ୟକାରୀ କରିପାରୁନାହାନ୍ତି ଏବଂ ଆଜି ଚିନ୍ତା ପଡ଼ୁଛି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦର କଥା ଏବଂ ଦକ୍ଷିଣ ଓଡ଼ିଶା ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଆମେ କୋଟି କୋଟି ଟଙ୍କା ଦେଇକି ପଶ୍ଚିମ ଓଡ଼ିଶାର ଲୋକଙ୍କର ବିକାଶ କରିବୁ। ଏଇଟା ଲୋକଙ୍କୁ ସମ୍ପୂର୍ଣ୍ଣ ଭାବରେ ବିଭ୍ରାନ୍ତ କରିବା ପାଇଁ ନୂଆପଡ଼ାବାସୀଙ୍କୁ ସେ କହୁଛନ୍ତି। ତାପରେ ସେ କହିଛନ୍ତି ଯେ ଆମେ ଅନ୍ୱେଷା ଯୋଜନା ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କୁ 11,000 ଟଙ୍କା ମିଳୁଥିବା ବେଳେ ଏଥର 16,000 ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ ମହୋଦୟ, ଆପଣଙ୍କର କାନକୁ ଆସିଛି କି ନାହିଁ ଯେ ଅନ୍ୱେଷା ହୋଷ୍ଟେଲ ଯାହା ନବୀନ ପଟ୍ଟନାୟକ ମହୋଦୟ କରିଥିଲେ, ସେଇଥିରେ ଗାଁ ଗହଳିର ଛୁଆ ଆସି କଲେଜରେ ପାଠ ପଢ଼ୁଥିଲେ, ହାଇସ୍କୁଲରେ ପାଠ ପଢ଼ୁଥିଲେ, ବିଭିନ୍ନ ଅନୁଷ୍ଠାନରେ ପାଠ ପଢ଼ିବା ଛୁଆ ଅନ୍ୱେଷା ହୋଷ୍ଟେଲରେ ରହି ପାଠ ପଢ଼ୁଥିଲେ ଭୁବନେଶ୍ୱରରେ। ସେଇ ହୋଷ୍ଟେଲକୁ ବର୍ଷେ ହେଲା ଆପଣ ଅନୁଦାନ ବନ୍ଦ କରିଦେଇଛନ୍ତି। କୌଣସି ଛାତ୍ରଛାତ୍ରୀଙ୍କୁ ଅନୁଦାନ ଦିଆହେଉନି ଏବଂ ବର୍ତ୍ତମାନ ହୋଷ୍ଟେଲ ବନ୍ଦ ହେବା ଉପରେ। ଯେଉଁ ଛାତ୍ରଛାତ୍ରୀ ଏଇଠି ଆସିକି +2 ପଢ଼ୁଛନ୍ତି, +3 ପଢ଼ିଛନ୍ତି କିମ୍ବା ହାଇସ୍କୁଲରେ ପଢ଼ୁଛନ୍ତି, ତାଙ୍କର ଅବସ୍ଥା କ'ଣ ହେଉଛି ଆପଣ ଜାଣିଛନ୍ତି? ତାଙ୍କ ମାତା ପିତା କ'ଣ ଚିନ୍ତା କରୁଛନ୍ତି? ଯେଉଁମାନେ ଚାହୁଁଥିଲେ ଯେ ମୋ ଗରିବ ମେଧାବୀ ଛୁଆଟା ଯାଇକି ପଢ଼ିପାରିବ ଅନ୍ୱେଷା ହୋଷ୍ଟେଲରେ ରହିକି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆପଣ ଅନୁଦାନ ବନ୍ଦ କରିଛନ୍ତି। ଏଇଟା ମନେ ପଡ଼ୁଛି କି ନାହିଁ ମୁଖ୍ୟମନ୍ତ୍ରୀ ମହୋଦୟ? ଆପଣ ଲେଖିଛନ୍ତି ଯେ ସୁଭଦ୍ରାରେ 1,55,000 ଅଧିକାଂଶ ମହିଳାଙ୍କୁ ଆମେ ସୁଭଦ୍ରା ଯୋଜନାରେ ସାମିଲ କରିଛୁ। ଆପଣଙ୍କର ମନେ ଅଛି, ଯେଉଁ ସୁଭଦ୍ରା 1,55,000 ଦେଲୁ ବୋଲି କହୁଛନ୍ତି, ଆପଣ ପୂର୍ବରୁ କେତେ ଦେଇଥିଲେ ଏବଂ ବର୍ତ୍ତମାନ କେତେ ମହିଳାଙ୍କୁ ଆପଣ ମୃତ୍ୟୁ ବୋଲିକି ଲେଖିଛନ୍ତି, ସେଇ ମହିଳା ମୃତ୍ୟୁବରଣ କରିଛନ୍ତି ବୋଲି ଲେଖିଛନ୍ତି? ଯେଉଁମାନେ ମୃତ୍ୟୁବରଣ କରିନାହାନ୍ତି ତାଙ୍କୁ ମୃତ ଘୋଷଣା କରି ଆପଣ ସୁଭଦ୍ରା ଦେଉନାହାନ୍ତି। ଯେଉଁମାନଙ୍କୁ ଏଇ ବର୍ଷ ଏଇ ମାସ ଗୋଟିଏ ଦିନ ଯଦି ବଢ଼ିଛି 60 ବର୍ଷ, ତାକୁ ଆପଣ ସୁଭଦ୍ରା ଦେଇନାହାନ୍ତି। ଯେଉଁମାନେ ସୁଭଦ୍ରାରେ ସାମିଲ ଥିଲେ ତାଙ୍କୁ ଟ୍ୟାକ୍ସ ଦେଉଛନ୍ତି ବୋଲି କିଛି ଲୋକଙ୍କୁ କାଟି ଦେଇଛନ୍ତି, ସେଇ କଥା ମନେ ଅଛି କି ନାହିଁ? ନୂଆପଡ଼ା ଜିଲ୍ଲାର ଯେଉଁ ମହିଳାମାନେ ସୁଭଦ୍ରା ପାଇବୁ ବୋଲି ଆଶା କରିଥିଲେ ଆପଣଙ୍କର ଡବଲ ଇଞ୍ଜିନ୍ ସରକାରରେ, ଆଜି ପାଖାପାଖି 30,000 ମହିଳା ସେଇଠୁ ବଞ୍ଚିତ ହେଇକି ଅଛନ୍ତି। ଏଇଟା ଆପଣଙ୍କର ମନେ ଅଛି କି ନାହିଁ? ତ ମୋ କହିବା କଥା ହେଲା ଯେ ଆପଣ ଯାଉଛନ୍ତି ନୂଆପଡ଼ା ଜିଲ୍ଲାକୁ ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ, ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଯେ ନୂଆପଡ଼ାର ବିକାଶ ହେଇନି, ଆମେ ନୂଆପଡ଼ାର ବିକାଶ କରିବୁ। ଏଇ କଥା ଆପଣ ଲୋକଙ୍କୁ ଭୁଲ କଥା କହୁଛନ୍ତି। ନୂଆପଡ଼ାର ବିକାଶ ହେଇଛି ଏବଂ ଯାହା ବିକାଶ ହେଇଛି କେବଳ ନବୀନ ପଟ୍ଟନାୟକ ମହୋଦୟ କରିଛନ୍ତି। ଆପଣ 16 ମାସ ଭିତରେ ନୂଆପଡ଼ାରେ ଗୋଟିଏ ଇଟା ମଧ୍ୟ ଥୋଇ ନାହାନ୍ତି।
ଆପଣ ବାହାବା କାହିଁ ନେଉଛନ୍ତି ଏବଂ ଲୋକଙ୍କୁ ମିଛ କଥା କହି ସବୁ କଥାରେ ଆମେ ଇଏ କରିଦେବୁ, ସେ କରିଦେବୁ କହୁଛନ୍ତି? କୌଣସି କାମ 16 ମାସ ଭିତରେ କରିନାହାନ୍ତି ଏବଂ ଆଜି ଆପଣଙ୍କୁ ବିକାଶ କଥା ମନେ ପଡ଼ିଲା। ଯେତେବେଳେ ଆପଣଙ୍କର ଇଲେକ୍ସନ କମିଶନ ଇଲେକ୍ସନ ଘୋଷଣା କରୁଛନ୍ତି, ସେଇ ସମୟରେ ମନେ ପଡ଼ିଛି, ତା ପୂର୍ବରୁ ମନେ ପଡ଼ିଲା ନାହିଁ? ତା ପୂର୍ବରୁ ଆପଣ କେତେଟି କାମ କଲେଣି ସେଇଠି? ଆଜି ଯାହା ଆପଣ ଉଦ୍ଘାଟନ କଲେ 64 କୋଟି ଟଙ୍କାର, ସେଇଟା ସବୁ ନବୀନ ପଟ୍ଟନାୟକ ମହୋଦୟ କରିଥିଲେ। ସେ CHC କରିଥିଲେ, ଅଙ୍ଗନବାଡ଼ି ସେଣ୍ଟର କରିଥିଲେ, ଆଦର୍ଶ ବିଦ୍ୟାଳୟର ବିଲ୍ଡିଂ କରିଥିଲେ, ଆପଣଙ୍କର ମିଶନ ଶକ୍ତିର 1 କୋଟି ଟଙ୍କାର ନୂଆପଡ଼ାରେ ଯେଉଁଟା ଆପଣ ଉଦ୍ଘାଟନ କଲେ, ସେଇଟା ବି ନବୀନ ପଟ୍ଟନାୟକ କରିଥିଲେ। ତାକୁ କେବଳ ରଙ୍ଗ ମାରି ଆପଣ ଉଦ୍ଘାଟନ କଲେ, ଆପଣଙ୍କର ଗୋଟିଏ ପଇସା ସେଇଠି ଲାଗିନାହିଁ। ଏବଂ ବର୍ତ୍ତମାନ ଇଲେକ୍ସନ ହେଲା ବୋଲିକି ଆପଣ ନୂଆପଡ଼ା ଗଲେ ଆଉ ଏତେ ବଡ଼ କଥା କହୁଛନ୍ତି ଯେ ମୁଁ ଏଇ କରିଦେଲି, ସେ କରିଦେଲି, ଏଇଟା ଉଦ୍ଘାଟନ କଲି। ରଙ୍ଗ ମାରିକି ଅନ୍ୟ ପଇସାରେ ଆପଣ ବାହାବା ନିଅନ୍ତୁ ନାହିଁ। ନୂଆପଡ଼ାବାସୀ ଠିକ୍ ଭାବରେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ମହୋଦୟ ଜଳସେଚନର ବି ବ୍ୟବସ୍ଥା କରିଛନ୍ତି। ନୂଆପଡ଼ା ଜିଲ୍ଲାକୁ ମେଗା ଲିଫ୍ଟ ଇରିଗେସନ ଦେଇଛନ୍ତି, ଗାଁ ଗାଁରେ ନଳକୂଅ ଦିଆହେଇଛି, ଗାଁ ଗାଁରେ ଲୋକଙ୍କୁ ଘରର ସୁବିଧା ଦିଆହେଇଛି, କମ୍ୟୁନିଟି ସେଣ୍ଟର ଦିଆହେଇଛି, କନେକ୍ଟିଂ ରୋଡ଼ କରାହେଇଛି ଏବଂ ନୂଆପଡ଼ା ଆଜି ଗୋଟେ ସମୃଦ୍ଧଶାଳୀ ଜିଲ୍ଲା ଭାବରେ ପରିଗଣିତ। ଯାହା ଆପଣ ଘୋଷଣା କରୁଛନ୍ତି, ପୂର୍ବ ସରକାର ତାହା ଅଲରେଡ଼ି କରିସାରିଥିଲେ। ଆପଣ ସିନାପାଲିକୁ କହୁଛନ୍ତି NAC ଘୋଷଣା କଲେ, ସିନାପାଲି ତ ନବୀନ ପଟ୍ଟନାୟକ ମହୋଦୟ ଆଗରୁ ଘୋଷଣା କରିସାରିଥିଲେ। ଆପଣ ତାକୁ କାହିଁକି ବିଗତ ଦିନରେ ଯେତେବେଳେ 15 ଦିନ ପୂର୍ବରୁ ଘୋଷଣା ହେଲା ତ କରିନାହାନ୍ତି ଆପଣ ଘୋଷଣା? ତ ଏଇ ସବୁ ମିଛ କଥା କହି, ଲୋକଙ୍କୁ ବିଭ୍ରାନ୍ତିକର କଥା କହି ଆପଣ ନୂଆପଡ଼ାବାସୀଙ୍କୁ ଭୂତେଇବାକୁ ଚେଷ୍ଟା କରୁଛନ୍ତି ଏବଂ ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଯେ ନୂଆପଡ଼ାବାସୀଙ୍କ ଉନ୍ନତି ବିଜୁ ଜନତା ଦଳ କରିଛି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଛନ୍ତି ଏବଂ ଆଜି ବି ନୂଆପଡ଼ାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ ଅଛନ୍ତି, ବିଜୁ ଜନତା ଦଳ ଅଛି। ଆପଣ ମିଛ କହିକି ବୋକା।